ନୂଆବର୍ଷରେ ଗାଁରୁ ଗାଁ ବୁଲିଲେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ। କଣ୍ଟାପଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ଦଳୀୟ କର୍ମୀ ଓ ଜନସାଧାରଣଙ୍କୁ ଜଣାଇଲେ ନବବର୍ଷର ଶୁଭେଚ୍ଛା। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ, ସାଧୁଛକ ଓ ଅଡ଼ଶପୁର ବଜାରରେ ସାଂସଦଙ୍କ ମିଠା ଖାଇବା ଦୃଶ୍ୟ ବେଶ୍ ଆଲୋଚନାର ବିଷୟ ହୋଇଛି। ସାଂସଦଙ୍କ ଏହି ଗସ୍ତ ସମୟରେ କଣ୍ଟାପଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ସାଂସଦଙ୍କୁ ଜନସାଧାରଣମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପଲ୍ଲବୀଙ୍କ ରିପୋର୍ଟ, ଆମ ଖବର.com।